ଆଉ 24 ଘଣ୍ଟା ବି ନାହିଁ, ଆଉ ତମେ ଗୋଟେ ବିବାହିତ ସ୍ତ୍ରୀ ହେଇଯିବ।
ଆରେ ସତରେ ତ? ହେଲେ ଗୋଟେ ଜିନିଷ ବୁଝା ପଡୁନି, ଡର କାହିଁକି ଲାଗିବ?
ଯେମିତି ତମର ଗୋଟେ ନୂଆ ଜୀବନ ଆରମ୍ଭ ହେବାକୁ ଯାଉଛି, ତମକୁ ଗୋଟେ ନୂଆ ପରିଚୟ ମିଳିବ, ଆଉ ତମେ ଗୋଟେ ଅଜଣା ଲୋକକୁ ବାହା ହେଇଯିବ। ସବୁଠୁ ବଡ଼ କଥା, ଲୋକେ ତମକୁ ଆଉ ମୁନ୍ସି ଅଙ୍କଲଙ୍କ ଝିଅ ନୁହଁ, ବରଂ ଡାକ୍ତର ବାବୁଙ୍କ ସ୍ତ୍ରୀ ବୋଲି କହିବେ।
ସେସବୁ ଠିକ ଯେ, ହେଲେ ମୁଁ ତ ସେଇ ବୁଲବୁଲ ହେଇକି ରହିବି ନା। ଆଉ ବାହାଘରରେ ଡର କାହିଁ ଲାଗିବ? ବାହାଘର କ'ଣ କି? ଖାଇବା ପିଇବା, ମେହେନ୍ଦି, ସଙ୍ଗୀତ, ନୂଆ ନୂଆ ଶାଢ଼ୀ ପିନ୍ଧିବା ଆଉ ନୂଆ ନୂଆ ଗହଣା ପିନ୍ଧିବା, ବାସ୍।
ବାସ୍?
ବାସ୍।
ବୁଲବୁଲ, ତମେ ସତରେ ଛୋଟ ପିଲା।
ଆଉ ତମେ ଗୋଟେ ବୁଢ଼ାଟେ। ବଣ୍ଟି ବାବୁ, ଜାଣିଛ, ମୁଁ ନା ଆଜି ବହୁତ ଖୁସି ଅଛି। ଆଜି ଦିନଟା ପୁରା ସେମିତି ଗଲା ଯେମିତି ମୁଁ ଚାହୁଁଥିଲି। ମେହେନ୍ଦି, ସଙ୍ଗୀତ ସବୁ ବଢ଼ିଆ ଗଲା, ଆଉ ସେଇଥିପାଇଁ ମୁଁ ତମକୁ thank you କହିବାକୁ ଚାହୁଁଛି।
କ'ଣ thank you? ଶୁଣ, ମୁଁ ସିନେମାରେ ଦେଖିଛି, ଫ୍ରେଣ୍ଡସିପ୍ରେ no sorry and no thank you. ଆଉ ଏମିତି ବି ଆମେ ଦୁଇ ଜଣ ଭଲ ସାଙ୍ଗ ନା।
ପ୍ରେମର କୁହୁକ, ଇଏ ପ୍ରେମର କୁହୁକ।